କଥାରେ ଅଛି, ମଣିଷ ଜୀବନ ପାଣିର ଫୋଟକା। ଦୁନିଆରେ ସମସ୍ତଙ୍କୁ ବଞ୍ଚିବାକୁ ଇଚ୍ଛା। ପ୍ରତ୍ୟେକ ଜୀବଙ୍କ ପାଇଁ ମୃତ୍ୟୁ ଜାଲ ବିଛା ହୋଇଥାଏ। ହେଲେ କାହା ମରଣ କେତେବେଳେ ହେବ କିଏ ବା ଜାଣିଥିବ। ସେହିପରି ଅଭାବନୀୟ ଦୁର୍ଘଟଣା ଘଟିଛି ଚିପାକୁର ରାସ୍ତା ପାଙ୍ଗନ ପାଣି ଘାଟିରେ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡ୍ରିପାଣି ଗ୍ରାମର ଶିବରାମ ନାୟକ ଭାଉଜ କୁନ୍ତଳା ନାୟକ ଓ ଝିଆରୀକୁ ବାଇକ୍ରେ ବସାଇ ମାଥିଲି ଯିବାକୁ ବାହାରିଥିଲେ। ଜୟପୁରଠାରୁ ଚିପକୁଟ ଯାଉଥିବା ଏକ ଘରୋଇ ବସ୍ ଆସୁଥିଲା ବେଳେ ରାସ୍ତା ଦେବା ପାଇଁ ବାଇକ୍କୁ ସାଇଡ୍ କରିବା ସମୟରେ ବାଇକ୍ଟି ମାଟି ଗଦା ଉପରେ ଚଢ଼ି ଯାଇଥିଲା। ଭାଉଜ କୁନ୍ତଳା ନାୟକ ବାଇକ୍ରୁ ଖସି ଚକା ତଳେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ କୁନ୍ତଳା ନାୟକଙ୍କର ମୃତ୍ୟୁ ଘଟିଥିଲା। ପାଣ୍ଡ୍ରିପାଣି ଗ୍ରାମର ଲୋକେ ଖବର ପାଇ ଦୁର୍ଘଟଣା ସ୍ଥାନକୁ ଯାଇ ବସ୍କୁ ଅଟକ ରଖିବା ସହିତ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରିଛନ୍ତି ଏବଂ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏ ବିଷୟରେ ଖବର ପାଇ ରାମଗିରି ପାଣ୍ଠି ଏସ୍ଆଇ ବଳରାମ ହିକକା ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ମାଲିକ ଘଟଣାସ୍ଥଳରେ ଯାଇ ଲୋକଙ୍କୁ ବୁଝାଇବା ସହିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ। କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକଠାରେ ଆଜି ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ଅନେକ ଲୋକ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟବାସୀ ଲାଗି ସରକାର ବ୍ୟାପକ ଯୋଜନା କରିଛନ୍ତି। ତାର ପରିଣାମ ସ୍ୱରୂପ ଦଳ ଆଗକୁ ବଢ଼ି ଚାଲିଛି ଓ ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚୁଛି। ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ସମସ୍ତଙ୍କ ପାଇଁ ପ୍ରଗତିର ବାଟ ଖୋଲିଦେଇଥିବା ଅତିଥି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜନପ୍ରତିନିଧିମାନେ ଯୋଗଦେଇ ବିଜେଡି ସରକାର 25 ବର୍ଷ ଶାସନର ସଫଳତା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିବା ଯୋଜନାମାନ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ପ୍ରଥମେ ଜାନୁଆରୀ 6 ତାରିଖ ଦିନ କୋରାପୁଟଠାରେ ପ୍ରଥମେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ।
25ତମ, 26ତମ ହେଲା, ଯେଉଁଟାକି ଶଙ୍ଖ ଆଜି ଜନ୍ମ ନେଇଥିଲା, ଆଜିକି 25 ବର୍ଷ ହେଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଉଳବଣିଆ ପୁରୀଠାରେ ଯେଉଁ ଆୟୋଜନ କରାଯାଇଥିଲା, ଲକ୍ଷ ଲୋକ ସମାଗମ ହେଇଥିଲା। ସ୍ପେସିଆଲି ବୈପାଡ଼ା ବ୍ଲକରେ, ନିର୍ବାଚନ ମଣ୍ଡଳୀ ସବୁ ଜାଗାରେ ହେଉଛି, କିନ୍ତୁ ବୈପାରିଗୁଡ଼ା ବ୍ଲକରେ ଗୋଟେ ବ୍ଲକକୁ ନେଇ ଏଡ଼େ ବଡ଼ ଆୟୋଜନ ହେଇଥିଲା। ଶଙ୍ଖ ଚିହ୍ନର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗତିଶୀଳ ଉନ୍ନତି ଚାଲିଛି, ତାକୁ ଆହୁରି ନିକଟତର କରିବା ପାଇଁ ଏହି ସମାବେଶ କରାଯାଇଥିଲା। ଏହି ସମାବେଶ ବହୁତ ସୁରୁଖୁରୁରେ ହେଇଛି। ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୋଗ ଦେଲେ। ଏଇ ଦଳ ବିଜୁ ଜନତା ଦଳ ଆଉ ଦଳ ହିସାବରେ ନାହିଁ, ଏଇ ଦଳ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ସମସ୍ତେ ସ୍ୱମୋଟ। ବର୍ତ୍ତମାନ ଏଇ ଅଞ୍ଚଳରେ ମଧ୍ୟ କଂଗ୍ରେସ ଦଳର ବହୁ ନେତା ନେତ୍ରୀ ଏବଂ କର୍ମୀ ଏବଂ ସରପଞ୍ଚ ବନ୍ଧୁମାନେ ମଧ୍ୟ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଯୋଗ ଦେବେ।
ସାର୍, ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା, ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଇପାରେ ସାର୍?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ। ଯେଉଁ ଜାଗାରେ କଂଗ୍ରେସ ଦଳର ଆଧିପତ୍ୟ ଥିଲା, ବର୍ତ୍ତମାନ କଂଗ୍ରେସ ଦଳ ଆଉ ଜିଲ୍ଲାରେ ନୁହଁ, ରାଜ୍ୟରେ ବି ନାହିଁ। ଏଇ ଯେଉଁ ଛୋଟ ଦଳ ହେଲେ ମଧ୍ୟ, ଯେଉଁ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସାରା ଭାରତ ବର୍ଷରେ ଏକ ନମ୍ବର ଯାଉଛି। ଏଇ ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟଶୈଳୀ ଏବଂ ଯେଉଁ ରୀତିନୀତି, ଯେଉଁ ପଲିସି ପ୍ରୋଗ୍ରାମ ଚାଲିଛି, ସେ ଅନ୍ୟ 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 ଷ୍ଟେଟ୍ଟାକୁ ଆଦୃତ ନେଇଛନ୍ତି ସେମାନେ। ଯଦି ଆପଣ ଦେଖିଥିବେ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ଗୁଜୁରାଟ, ସବୁ ଷ୍ଟେଟ୍ରେ ଓଡ଼ିଶାର ଢାଞ୍ଚା ହେଉଛି। ଆଉ ଛତିଶଗଡ଼ରେ ମଧ୍ୟ ଯେଉଁଠି ଆମର ଓଡ଼ିଶାରେ ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ରାଜ୍ୟରେ ମଧ୍ୟ 5T ଭଳିଆ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଇଟା ଗୋଟେ ଏଇ ଓଡ଼ିଶା ମାନେ ଦେଶକୁ ଏବଂ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ସମସ୍ତଙ୍କୁ ପଥ ମାନେ ଉଚିତ ମାର୍ଗ ଦେଖିଛି।
ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ବରିଷ୍ଠ କର୍ମୀ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ରହି ଏହି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 26ତମ ପାଳିତ କରାଯାଇଛି। ଖୁସିର କଥା, ଯେହେତୁ ମା' ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଯେହେତୁ ପ୍ରଥମ ବର୍ଷ 2023 ପ୍ରଥମରୁ ଆରମ୍ଭ, ଏଇ 2023ରେ ଜନସାଧାରଣ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଆଗେଇ ଚାଲିଛି। ଆଗାମୀ ଦିନରେ ବି ଲୋକଙ୍କ ପାଖରେ ଯେତିକି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ସବୁକିଛି ସୁବିଧା ହେଇପାରୁଛି, ଜାଣିସାରିଛନ୍ତି। ସେଥିପାଇଁ ଆଜି ଏଇ ପ୍ରତିଷ୍ଠା ଦିବସରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ।
ବୈପାରିଗୁଡ଼ାରେ କିଛି ଦିନ ହେଲା ଗୋଟେ ବାଦ ବିବାଦ ଲାଗିଥିଲା ବୋଲି ଲୋକଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ମିଟିଂ ଆଜି କରାଯାଇଥିଲା ବୈପାରିଗୁଡ଼ା ବ୍ଲକରେ। ଆଉ ସମସ୍ତ କର୍ମୀ, ସଭାପତି ଠାରୁ ବ୍ଲକ ପଞ୍ଚାୟତ ସଭାପତି, ବରିଷ୍ଠ କର୍ମୀମାନେ ସବୁ ମିଶି ଆଜି ହଜାର ହଜାର ଲୋକମାନଙ୍କୁ ଡାକି ଏକ ମିଟିଂ କରିଥିଲେ। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଜୁଜୁଲା ବେଳେ ଗୋଟା। ସେମିତି ହେଇକରି ଆଜି ବୈପାରିଗୁଡ଼ା ବ୍ଲକରେ ସମସ୍ତେ ଏକଜୁଟ ହେଇଥିବାରୁ ସମସ୍ତ ବୈପାରିଗୁଡ଼ାର ବିଜୁ ଜନତା ଦଳର ବରିଷ୍ଠ କର୍ମୀ, କନିଷ୍ଠ କର୍ମୀ, ସରପଞ୍ଚ, ସମିତି ମେମ୍ବର, ସଭାପତି ଆଣ୍ଡ ପଞ୍ଚାୟତ ସଭାପତି, ସମସ୍ତ କର୍ମକର୍ତ୍ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିର୍ବାଚନରେ ଆପଣ ଜାଣୁଥିବେ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କାମ କାର୍ଯ୍ୟକଳାପ କରୁଛନ୍ତି। ନବୀନ ପଟ୍ଟନାୟକର ନାଁ ଧରିଲେ ଲୋକ ଦେଖୁଥିଲେ, ଆଜି ମା ମାନେ କେତେ ହଜାର ହଜାର ସଂଖ୍ୟାର ମା ମାନେ ଆସି ଜଗିଥିଲେ। ଏଇଟା ଗୋଟେ ଲୋକ ଡାକିଲେ ଆସୁନଥିଲେ, କିନ୍ତୁ ଆଜି ଜାଗା ନାହିଁ। ନିଶ୍ଚିନ୍ତ ଭାବରେ ଆଗାମୀ ନିର୍ବାଚନରେ ନବୀନ ବାବୁକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଲୋକ ଚାହୁଁଛନ୍ତି। ତେଣୁକରି ତିଳେ ହେଁ ସନ୍ଦେହ ନାହିଁ, ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଏ ଦେଶ ରାଜ୍ୟର ସେବା କରିବେ। ପରା ଫାଟ ଆଉ ନାହିଁ।
କହିଲେ ଯେ କାଇଁ ଜିଲ୍ଲା ସଭାପତି,
ସିଂହ ଫଟା ଜୁଜୁଲା ବେଳେ ଗୋଟା। ଆଜି ସବୁ ଦୁଇଟା ବିଧାୟକ, ଏମପି ଆସିଥିଲେ, ଅଲ୍ ବିଧାୟକ ଆସିଥିଲେ, ସମସ୍ତ କର୍ମକର୍ତ୍ତା, କୌଣସି ଲୋକ ମଧ୍ୟ ଆବସେଣ୍ଟ ଆଜି ମିଟିଂରେ ନାହାନ୍ତି। ତେଣୁକରି ମୁଁ ବିଧାୟକ ରଘୁରାମ ପଣ୍ଡାଲ ତରଫରୁ ବୈପାରିଗୁଡ଼ାର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତରେ ଥିବା 5ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆଡମ୍ବରରେ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ଗିରି ବୈଠକରେ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାୟଗଡ଼ା ପିତ ମହରେ ଥିବା ସେବାଶ୍ରମର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ବିଦ୍ୟା ପରିଚାଳନା କମିଟିର ସଭାପତି ଚିତ୍ତରଞ୍ଜନ ଗାଣ୍ଟା, ଗୋପାଳ ଚେଟି, ଈଶ୍ୱର ମଞ୍ଚେସୀନ ଥିଲେ। ଏଥିରେ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଶିକ୍ଷା ସହ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ରହିଛି, କ୍ରୀଡ଼ା ଦ୍ୱାରା ଶାରୀରିକ ମାନସିକ ଠିକ୍ ରହିଲେ ପାଠପଢ଼ାରେ ମନ ଲାଗିବ ବୋଲି କହିଥିଲେ। 2022 ନଭେମ୍ବର ମାସ 11, 12 ତାରିଖରେ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଥିଲା। ଏଥିରେ କୃତିତ୍ୱ କରିଥିବା 180 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେ ଉତ୍ସବକୁ କିଭଳି ଭାବରେ ମହୋତ୍ସବରେ ପରିଣତ କରାଯାଏ, ଶିଖରପାଇ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଏଠି ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଦେବି ଏବଂ ଏଠିର ପାରସ୍ପରିକ ସମ୍ପର୍କ, ଗୋଷ୍ଠୀ ସମ୍ପୃକ୍ତି ଏବଂ ଏଇ ଦ୍ୱାରା ବିଦ୍ୟାଳୟ କିଭଳି ଭାବରେ ବିକଶିତ ହୁଏ, ସେ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାଇଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ଏବଂ ଗ୍ରହଣୀୟ। ସେଥିପାଇଁ ଏଠି ଅନ୍ୟ ଜିଲ୍ଲା, ଆମର ଜିଲ୍ଲାର ଅନ୍ୟାନ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସବୁ ଦେଖିବା କଥା ଏବଂ ଶିଖିବା।
ମୁଁ ଶ୍ରୀ ଭଜନଲାଲ ମାଝୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ରାୟଗଡ଼। ମୁଁ ଆଜି ଆମ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କେସିଙ୍ଗପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଶିଖରପାଇ ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରାହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବାରୁ ନିଜକୁ ମୁଁ ଗର୍ବିତ ମନେ କରୁଛି। ଏହା ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତଥା ପରବର୍ତ୍ତୀ ବର୍ଷ ପାଇଁ ଛାତ୍ରଛାତ୍ରୀମାନେ କ'ଣ ସଫଳତା ଆଣିପାରିବେ ଏବଂ ଏଇ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନେ ବହୁତ ହସ ଖୁସି, ଆନନ୍ଦ ଉଲ୍ଲାସରେ ଅତିବାହିତ କରନ୍ତି ଏବଂ ତାଙ୍କର ପ୍ରତିଭାକୁ ସେମାନେ ପ୍ରଦର୍ଶିତ କରିଥାନ୍ତି ଏବଂ ବହୁତ ଆନନ୍ଦରେ ଏହି ଦିନଟି କଟିଥାଏ। ଏହା ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯିବା ଉଚିତ।
ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି। ଆଜି 3 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ବୋଲିକରି ବାର୍ଷିକ ଉତ୍ସବ ପାଳନ କରାଯାଇପାରୁନଥିଲା। ଆଜି ଶିଖରପାଇ ସ୍କୁଲରେ ବହୁତ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସାର୍ଙ୍କର ସମସ୍ତ ସହଯୋଗ, ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଅନୁବାଦରେ ବହୁତ ଭଲ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସ୍କୁଲ ତ ଆମେ ଏବେ ଯେତିକି ଡେଭଲପ୍ ଗଭର୍ଣ୍ଣମେଣ୍ଟ କରୁଛି ଆଉ ସାର୍ମାନେ କରୁଛନ୍ତି, କିନ୍ତୁ ମୋ ତରଫରୁ ଗୋଟେ କହିବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ଆର୍ଥିକ ସହାୟତା ନଥାଉନି, ଉଚ୍ଚ ଶିକ୍ଷାକୁ ଯାଇପାରୁନାହାନ୍ତି, ତାଙ୍କେ କୌଣସି ଆର୍ଥିକ ସହାୟତା ଦରକାର ହେଲେ ମୁଁ ସାହାଯ୍ୟ କରିବି ଆଉ ଆଗକୁ ତାଙ୍କୁ ଯିବା ପାଇଁ ପୁରା ମୁଁ ସାହାଯ୍ୟ ସହଯୋଗରେ ରହିବି। ମୋତେ ଯାହାର ବି ଅସୁବିଧା ହେବ।
ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡିର 26ତମ ପ୍ରତିଷ୍ଠା ଦିବସ ପଟ୍ଟାମୁଣ୍ଡାଇରେ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ବଡ଼ଚଣା ବିଧାୟକ ଅମର ଶତପଥୀ, ବାଙ୍କି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ରାଜ୍ୟର ବିଭିନ୍ନ ସ୍ଥାନରେ ନିଜର ପ୍ରତିଷ୍ଠା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି। ଆଜି ପଟ୍ଟାମୁଣ୍ଡାଇରେ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅତିଥିମାନେ ନିଜ ଦଳକୁ କିଭଳି ଆଗାମୀ ଦିନରେ ଆହୁରି ଅଧିକ ମଜବୁତ କରାଯିବ, ସେ ନେଇ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଦିବସରେ ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିଲା ବେଳେ ବିଧାୟକ ଧ୍ରୁବ ସାହୁ ଏହି ପ୍ରତିଷ୍ଠା ଦିବସରେ ସଭାପତିତ୍ୱ କରିଥିଲେ।
ଅତିକ୍ରମ କରି 26 ବର୍ଷରେ ପଦାର୍ପଣ କରିଛି। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ନାହିଁ, ଆଜି ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କର ଆଶା ଭରସାର ପ୍ରତୀକ ହେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜନଗର ପଟ୍ଟାମୁଣ୍ଡେଇରେ ଏ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ। ଲୋକଙ୍କ ଭଲ ପାଇବା ଏତେ ପରିମାଣର ଅଛି, ଆଜିର ଏ ସମାବେଶ ତା ପ୍ରମାଣ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସରକାର ରାଜନଗର ପଟ୍ଟାମୁଣ୍ଡେଇକୁ ଆହୁରି ଆଗକୁ ନେବ, ଗୋଟିଏ ନମ୍ବର 1 ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ। ଧନ୍ୟବାଦ।
ଡାକୋଟା ବିମାନ ଚଳେଇ ନିଜେ ମଧ୍ୟ ଯାଇକି ଯୁଦ୍ଧ କ୍ଷେତ୍ରରେ, ପାକିସ୍ତାନ ଯୁଦ୍ଧରେ ସେ ମଧ୍ୟ ସୈନ୍ୟମାନଙ୍କୁ ମଧ୍ୟ ଅସ୍ତ୍ର ଶସ୍ତ୍ର, ଖାଦ୍ୟ ଏ ମଧ୍ୟ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଭଳି ବ୍ୟକ୍ତିର ନାଁରେ ଯୋଉ ଦଳ ହେଇଛି, ସେ ଦଳ କେତେ ପ୍ରଭାବଶାଳୀ ଆପଣ ଜାଣୁଥିବେ। ଆମେ କ୍ଷମତା ପାଇଁ ଦଳ କରିନାହୁଁ, ଓଡ଼ିଶାବାସୀଙ୍କ ସେବା ପାଇଁ ବିଜୁ ଜନତା ଦଳ।
ଆଜ୍ଞା, ଟିକେ ରାଜନଗର ନିର୍ବାଚନ ମଣ୍ଡଳୀ ହେବାରୁ ବିଜେଡି ସବୁଥର ନୂଆ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ଏଥର କଣ ସେମିତି ହବ ନା ରିପିଟ୍ ହବ? କଣ ଆପଣ ଆଶା କରୁଛନ୍ତି?
ଆପଣ ଶୁଣନ୍ତୁ, ମାନେ ଏଟା ମୋର ବ୍ୟକ୍ତିଗତ ମତ, ଯେଉଁଭଳି ଭାବରେ କାମ କରିଚାଲିଛନ୍ତି ଧ୍ରୁବଚରଣ ସାହୁ, ସେଇ କାମକୁ ସେଇଭଳି ଭାବରେ ଚାଲୁ ରଖିବେ, ନିଶ୍ଚିତ ଭାବରେ ରାଜନଗରବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଟିକେଟ ଦେବାରେ କୌଣସି ଅବହେଳା କରିବେ।
ଏଭଳି ଏକ ସମାବେଶ ଗୋଟିଏ ସଂକେତ ଦେଉଛି, ଓଡ଼ିଶା ଲୋକଙ୍କ ସମେତ ରାଜନଗରବାସୀଙ୍କର କିଭଳି ଭାବରେ ସମର୍ଥନ ରହୁଛି ବିଜୁ ଜନତା ପଛରେ ଏବଂ ଏଠିକାର ଯିଏ ଲୋକପ୍ରତିନିଧି କେତେ ଲୋକପ୍ରିୟ ହେଇପାରିଛନ୍ତି ତାଙ୍କ କାର୍ଯ୍ୟ କାରଣରୁ ଏଇଭଳି ଉପସ୍ଥିତି ସେଇ ସଂକେତଟି ଦଉଛି। ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଇଥିଲା, ଅନେକ ପ୍ରଶ୍ନବାଚୀ, ଅନେକ ଆଶଙ୍କା ଥିଲା ସମସ୍ତଙ୍କର। ଆଜି ସେ ଆଶଙ୍କା ଦୂର ହେଇଛି। 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ପାହାଚ ପାହାଚ ଚଢ଼ି ଚାଲିଛି ଏବଂ ଲୋକଙ୍କ ସମର୍ଥନ ସେଇଭଳି ଭାବରେ ବଢୁଛି। ତାର ଦୁଇଟି ମୁଖ୍ୟ କାରଣ, ଗୋଟିଏ ନବୀନ ବାବୁଙ୍କ ନେତୃତ୍ୱ, ଆଉ ଗୋଟିଏ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ। ଏ ଦୁଇଟି ଯାକ ବିଜୁ ଜନତା ଦଳକୁ ସଫଳତା ଦେଉଛି ଏବଂ ସ୍ଥାନୀୟ ଆମର ଯିଏ ପ୍ରତିନିଧି ଧ୍ରୁବ ବାବୁ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଛନ୍ତି। ଆଗାମୀ ଦିନର ସେ ମଧ୍ୟ ଗୋଟେ ସୂଚନା ମିଳୁଛି ଯେ କ'ଣ ଏଠି ହେବା ପାଇଁ ଯାଉଛି। ଆଜି ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ କୌଣସି ରାଜନୈତିକ ଦଳ ନାହିଁ ବା ଏଇଭଳି ନେତୃତ୍ୱ ନାହିଁ।